ଚାଷୀ ଆଉ ଚାଷର ଉନ୍ନତି ପାଇଁ କମ୍ ଖର୍ଚ୍ଚ, କମ୍ ସମୟରେ, କମ୍ ଖର୍ଚ୍ଚରେ କେମିତି ଚାଷ କରି ଉନ୍ନତି କରିପାରିବେ, ସେ ନେଇ ଆମ ବାଙ୍କି ଅଞ୍ଚଳ ଚାଷୀ ଏବେ ଆଗଭର। ସେଥିପାଇଁ ସୋନାଲିକା କମ୍ପାନୀ ତରଫରୁ ଏକ ସଚେତନ କାର୍ଯ୍ୟକ୍ରମ ଡମପଡ଼ାରେ ଆରମ୍ଭ ହୋଇଛି। ଏଥିରେ ଅଞ୍ଚଳର, ସ୍ଥାନୀୟ ଅଞ୍ଚଳର ଅନେକ ଚାଷୀ ଯୋଗ ଦେଇଛନ୍ତି, ତା ବିଷୟରେ ବୁଝୁଛନ୍ତି। ଏ ନେଇ କଥା ହେବା, ସୋନାଲିକା କମ୍ପାନୀର ଯେଉଁ ଅଧିକାରୀମାନେ ଆସିଛନ୍ତି ବା ସୋନାଲିକା କମ୍ପାନୀର ଯେଉଁ ସଦସ୍ୟମାନେ ଆସିଛନ୍ତି, ତାଙ୍କଠୁ ପଚାରିବା କ'ଣ କହୁଛନ୍ତି। ପରିଚୟ ଦେଲେ ଆଜ୍ଞା।
ମୋର ନାଁ ଅଙ୍କିତ ବର୍ମା। ମୁଁ ସୋନାଲିକା କମ୍ପାନୀ ତରଫରୁ as a product application manager ଦେଖୁଛି। ଆଜି ଆମେ ଆସିଛୁ ବାଙ୍କି ବ୍ଲକର ଦାମପଡ଼ା ଗାଁରେ ଆସିଛୁ ପ୍ରୋଗ୍ରାମ, ପ୍ରଡ଼କ୍ଟ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ। ଆମେ ସ୍ପେଶାଲି ଆସିଛୁ ଗାଁରେ କ'ଣ ଲୋକଙ୍କୁ ଆମ ଗାଡ଼ି ବିଷୟରେ ବୁଝାଇବା ପାଇଁ କି କ'ଣ ଆପ୍ଲିକେସନ୍ ପ୍ରାକ୍ଟିସ୍ ଅଛି, କ'ଣ ଲୋକଙ୍କୁ ଦରକାର ଆଜି ଯୁଗ ହିସାବରେ। ଆମର ଏଇଠି ପାଖାପାଖି ଦୁଇରୁ ତିନି ପଞ୍ଚାୟତର ଲୋକ ଆସିଥିଲେ, ଚାଷୀମାନେ ଆସିଥିଲେ। और ଲୋକଙ୍କୁ ଆମେ ଗାଡ଼ି ସୋନାଲିକା ଟ୍ରାକ୍ଟର ବିଷୟରେ କି କ'ଣ ଭଲ ଅଛି, ଟୁ ହ୍ୱିଲ୍ ଗାଡ଼ିରେ କ'ଣ, ଫୋର୍ ହ୍ୱିଲ୍ ଗାଡ଼ିରେ କ'ଣ, ଆଉ ଆଜି ଚାଷ ହିସାବରେ କ'ଣ ତାଙ୍କୁ ଦରକାର ଇମ୍ପ୍ଲିମେଣ୍ଟ ଚଲାଇବା ପାଇଁ, ଗିୟର କିମ୍ବା ସ୍ପିଡ଼ କି ଗାଡ଼ିର ପରଫର୍ମାନ୍ସ, ତାକୁ ବୁଝେଇଛୁ। ଆଉ ପ୍ଲସ୍ ସୋନାଲିକା କମ୍ପାନୀ ତରଫରୁ କି ଗାଡ଼ିର କ'ଣ ସର୍ଭିସ୍ ଫେସିଲିଟି ଦିଆଯାଉଛି। ଆଜି ଡେଟ୍ରେ ସୋନାଲିକା ମିନିମମ୍ 5 ବର୍ଷ ୱାରେଣ୍ଟି ଦେଉଛି ଗାଡ଼ି ଉପରେ। ଲୋକଙ୍କୁ ଗାଡ଼ି ବୁଝାଇବା ପାଇଁ, ତାଙ୍କୁ ସର୍ଭିସ୍ ଦେବା ପାଇଁ ରେଡ଼ି ଅଛି। ଆମେ ଆଶା କରିବୁ କି ଏଇ ଗାଁରେ ଯେଉଁ ପ୍ରୋଗ୍ରାମ କରୁଛୁ, ଲୋକଙ୍କୁ ଯୋଡ଼ିବୁ और ବେହତର ବେହତର ସୁବିଧା ଦେବାକୁ ଚେଷ୍ଟା କରିବୁ।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ ରମେଶ ଚନ୍ଦ୍ର ସାହୁ, ଘର ପଦନପୁର। ଏଇଟା ହେଉଛି କି ସେତେବେଳେ ଆମର ହଳ ଥିଲା, ମାନେ କଥାରେ କହୁଛି, ହଳ ତାର ନାହିଁ, ପାଗ ତାର ନାହିଁ। ଆକୁ ତାକୁ ମାନେ ପର ଟ୍ରାକ୍ଟରକୁ ଗୋଟେ ଭରସା କରି ଗଲାବେଳକୁ ସେ ପାଗ ପଳାଉଛି। ତେଣୁକରି ଭାବୁଛୁ ଗୋଟେ କିଣିବାକୁ, କିଣିଲେ ଉପକୃତ ହବ ବୋଲି ଭାବୁଛୁ। ଆମର ପାଗ ଯୋଗ ସବୁ ଠିକ୍ ଚାଲିବ ନିଜର। ଆଉ 60, 70, 80 ହଜାର ଟଙ୍କା ବର୍ଷକୁ ଆମେ ଦେଉଛୁ ଚାଷ ବାବଦକୁ। ଆଉ ଏଇଗୁଡ଼ା ଆମର ରହିଥିବ, ସେଇ କିସ୍ତିଟା ସେଇଆଡ଼େ ଦେବୁ, ଏଇଆ କରିବୁ। ଆଉ ସୋନାଲିକା ଭଲ କହୁଛନ୍ତି, ବୁଝାଉଛନ୍ତି। ତାର ଏଇଟା ହେଉଛି ଇଣ୍ଡିଆ ମେଡ଼୍, ସେଗୁଡ଼ା ସବୁ ଚାଇନା ମେଡ଼୍, ଏଗୁଡ଼ା ସବୁ ଏଇ ସକାଶେ ଏଠି କିଣିବାକୁ ମନ ହେଉଛି। ଆଉ ଭଲ ରହୁଛି ଭାବୁଛି। ଆମ ଗାଁରେ ଗୋଟେ ଚାଲୁଛି ସୋନାଲିକା, ଗୋଟେ ଅଛି, ଦେଖିଛି ସେଇଟା ଚାଲୁଛି। ବାଙ୍କିରୁ ଆସିଥିଲେ, ବିଲପଡ଼ାରୁ ଆସିଥିଲେ, ଏଠି ଆମର ପଦନପୁର, ଦୋଳନାପୁର, ଅରପୁର, ଏଠି ଡମ୍ପଡ଼ା, କୁସୁପୁଙ୍ଗି, ପାତପୁର, ସବୁ ପ୍ରତି ପଞ୍ଚାୟତରୁ ଆସିଛନ୍ତି ଆଉ।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ କେଦାର ରଣା ଆଜ୍ଞା।
କୋଉ ଗାଁ?
ଘର ଦ୍ରୋଣପୁର। କ'ଣ ଗାଡ଼ିର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଥିଲା ସୋନାଲିକା କମ୍ପାନୀର। 2 ମାସ ହେଲା ବୁଲି ଚାଲିଛି, ସବୁ କମ୍ପାନୀ ଦେଖି ଚାଲିଛି। କିନ୍ତୁ ଲାଷ୍ଟ ମୋମେଣ୍ଟ ଦେଖିଲି ଯେ ସୋନାଲିକା ଏଇ ଯେଉଁ 50 DI ବାହାରିଛି ଟାଇଗର କମ୍ପାନୀର, ସେଇଟା ଭଲ ଆସିବ।
କ'ଣ ତାର ଲଙ୍ଗଜିଭିଟି ଅଛି ବୋଲି ଭାବୁଛନ୍ତି ଆଉ ସର୍ଭିସ୍ କେମିତି ଅଛି?
ଆଗଟା ଦେଇଛି 9 5 20ଟା ଦେଇଛି, ପଛ 16 9 28ଟା ଦେଇଛି। ଆଉ ଗାଡ଼ି ଟିକେ ହାଇଟ୍ କରିଛି, ଲେନ୍ଥ ବି ଅଧିକା କରିଛି। ତା ଗାଡ଼ିର ପଛପଟ ଚକା ଦୁଇଟାକୁ ଅଧିକା ଟିକେ ୱାଇଡ଼ କରିଛି। ସେ କୁବୋଟାଟା ଆଜ୍ଞା ଫାଷ୍ଟ ମଡ଼େଲ୍ ଯେଉଁ ଥିଲା, ତା ଆଗ ଫ୍ରଣ୍ଟ ଏକ୍ସେଲ୍ ଥିଲା, ପ୍ଲେନ୍ ମଡ଼େଲ୍ ଥିଲା, କିନ୍ତୁ ବିକେ ଟାୟାର କରିଛି। ନା, କାଦୁଅ ପକାଇବା ପାଇଁ କେବଳ ମୁଁ ଭାବୁଛି ଆଜ୍ଞା ସୋନାଲିକା ଭଲ କାମ କରିବ ବୋଲି। ସେଥିପାଇଁ ତ ମୁଁ ନିଜେ ଚଏସ୍ କରୁଛି ସୋନାଲିକା ଟାଇଗର 50 ନେବା ପାଇଁ। ଚାଷ କରୁଛି, 10-15 ଏକର ଜମି ଚାଷ କରୁଛି ଆଜ୍ଞା। ଯେହେତୁ ଗୋଟେ ଚାଷୀ, ମୁଁ ଜଣେ ଡ୍ରାଇଭର ହିସାବରେ ମୋ କାମ କରିବା ସହିତ ଅନ୍ୟ ଲୋକଙ୍କ କାମ ବି ହେଇପାରିବ ନା। ସୋନାଲିକା ଏପଟ ମାର୍କେଟରେ ନାହିଁ, ଗୋଟେ ଗୋଟେ ଗାଡ଼ି ଚାଲିଛି, ମୁଁ ଦେଖୁଛି ଆଜ୍ଞା ପରଫର୍ମାନ୍ସ ଭଲ ଦେଉଛି ଗାଡ଼ି ବି, ସେଥିପାଇଁ ଚୁଜ୍ କଲି ନେବା ପାଇଁ।
ଯାହା ଆମେ ଦେଖୁଥିଲେ, ଏଠି ଚାଷୀମାନେ ଏକତ୍ରିତ ହୋଇଥିଲେ। ଏ ଯେଉଁ ସୋନାଲିକା ଟ୍ରାକ୍ଟର ନେଇ କେମିତି ଚାଷ କାର୍ଯ୍ୟରେ ଲଗେଇବେ, ତାହା ତ ସମୟ କହିବ। ଚାଷ କରିପାରିବ ବୋଲି ଯାହା ଚାଷୀଙ୍କର ଦୃଢ଼ୋକ୍ତି ପ୍ରକାଶ ପାଇଛି। ତେବେ ଦେଖିବା ଏ ସୋନାଲିକା ଚାଷୀଙ୍କ ଚାଷ କାମରେ କେତେ ଦୂର ସାଥ ଦେଉଛି। ବାକି ହେଲା ବାଙ୍କି ଡମପଡ଼ା ଅଞ୍ଚଳରୁ ପ୍ରଦୀପ ଜେନା, MB TV.